ଏଇଟା ଗୋଟେ ସାଧାରଣ କଥା, ଏଥିରେ କିଛି ବିଚଳିତ ହେବାର ନାହିଁ, ସେ ହାଣ୍ଡି ଛାଡ଼ କଥା କରିବାର ନାହିଁ। ଯଦି କେଉଁ ଯେ ଡକ୍ଟର, ମେଡ଼ିକାଲ ଡକ୍ଟର ଯେଉଁମାନେ ଅଛନ୍ତି, ଦେହ ବିଷୟରେ ଜାଣନ୍ତି, ଆମର ଯେଉଁ ଷ୍ଟମାକ୍ ସିଷ୍ଟମ୍ ବିଷୟରେ ଯାହାର ଭଲ ଭାବରେ ଜ୍ଞାନ ଅଛି, ସେ କ'ଣ କହିଲେ ଆମେ ତାକୁ ମାନେ ସେମାନେ କହିଲେ ସେଇଟା ସତ କଥା ଘଟଣା। ଜଣେ ଡାକ୍ତର କହିଦେଲେ ହେବ ନାହିଁ, ଅନ୍ୟ ଡାକ୍ତରମାନେ ସହମତ ହେବେ, ତାକୁ ମାନିବା। ଇଏ ଯେଉଁମାନେ ଡାକ୍ତରୀ ପାଠର ନାଁ ଧରନ୍ତିନି, ମେଡ଼ିକାଲ ସାଇନ୍ସର ଏମ୍ ଅକ୍ଷର ଜାଣନ୍ତିନି, ସେମାନେ କହିବେ ପାକ ଗୋଟେ ଛାଡ଼। କାହିଁ ଛାଡ଼ ହେବ? ସିଏ ଗୋଟେ ଘଟଣା ଘଟୁଛି, ତା ବାଟେ ସେ ଘଟୁଛି। ଆମ ପେଟ ଉପରେ ତାର କିଛି ପ୍ରଭାବ ନାହିଁ, ଆମ ମୁଣ୍ଡ ଉପରେ ତାର କିଛି ପ୍ରଭାବ ନାହିଁ, ଆମ ଶୋଇବା, ଇଭେନ୍ ଯୌନକ୍ରିୟା, ସିଏ ସେଇ ସମୟରେ ସେଗୁଡ଼ା କହ ଏଗୁଡ଼ା ବାରଣ କରିବାରେ ଏମାନେ ଖାଲି ଲୋକଙ୍କୁ ଭ୍ରମିତ କରୁଛନ୍ତି ଏବଂ ନିଜର ପାଣ୍ଡିତ୍ୟ ଦେଖାଉଛନ୍ତି। ଏମାନଙ୍କୁ ଆମ ସମାଜରେ, ହିନ୍ଦୁ ସମାଜ ବୋଲି ଯେଉଁଟା କୁହାହେଉଛି, ଏଥିରେ ଯେଉଁ ଜାତି ପ୍ରଥା ଅଛି, ବ୍ରାହ୍ମଣମାନଙ୍କୁ ଉପରେ ବସେଇ ଦିଆହେଇଛି। ସେଥିରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଏ ତିନି ଜଣଙ୍କ ନାଁ କେମିତି ଅଣାଗଲା? ତା ଭିତରୁ ଯିଏ ବ୍ରହ୍ମକୁ ଜାଣିଲା ସେ ବ୍ରାହ୍ମଣ ହେଇଗଲା। ଏମିତି ସବୁ ଟାଇପ୍ର କରିକି ସେ କିଏ କାନ୍ଧରୁ, ମୁଣ୍ଡରୁ, ପାଟିରୁ, କିଏ କେଉଁଠି ଜନ୍ମ ହେଲେ, କିଏ ଅଣ୍ଟାରୁ, କିଏ ଜଙ୍ଘରୁ, ଏମିତି ସବୁ ନାଁ ଦେଇ ଶୂଦ୍ର ଫୁଦ୍ର ଏଗୁଡ଼ା ସବୁ କରିବା ଏ ଫାଲତୁ ଜିନିଷ। ଏଗୁଡ଼ାକୁ ମଧ୍ୟରେ ମୋର ମୁଣ୍ଡ ମୁଁ ପୁରାଏନି। ଆମେ we are all equal human beings. ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଭୋଟ ଅଧିକାର ଦିଆହେଇଛି। ଆମ ଭିତରେ ଜାତି ପ୍ରଥା, ଘୃଣାଭାବ ଏସବୁ ରହିବାର ନାହିଁ। ମ୍ୟାରେଜ୍ ବାପା ବୋଉଙ୍କ ହାତରୁ ସୁପ୍ରିମକୋର୍ଟ କାଢ଼ିକି ଫୋପାଡ଼ି ଦେଇଛନ୍ତି। ପୁଅ ଝିଅ ଯିଏ ଯାହାକୁ ପସନ୍ଦ କରିବେ ବାହା ହେବେ। ଧାରା ଭାରତ ସମ୍ବିଧାନ ଧାରା ଆର୍ଟିକଲ 21 ଭିତରେ ଅଛି। ଏ ଯେଉଁ ଚନ୍ଦ୍ରଗ୍ରହଣ କଥା ଆପଣ କହୁଥିଲେ, ସୂର୍ଯ୍ୟ ପ୍ରଥମ କଥା ହେଲା ଆମକୁ ଜଣାପଡ଼ୁଛି ଯେ ପୃଥିବୀ ଚାରିକଡ଼େ ବୁଲୁଛି। ସୂର୍ଯ୍ୟୋଦୟ, ଖରାବେଳ ଇତ୍ୟାଦି ଇତ୍ୟାଦି ଆମେ ସବୁ କହୁଛୁ, ସନ୍ଧ୍ୟାବେଳ ଇଏ କୁହାଯାଉଛି, ଠିକ୍ ଅଛି। କିନ୍ତୁ ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଆକ୍ସିସ୍ କରରେ 24 ଘଣ୍ଟା ବୁଲୁଛି ଏବଂ ବୁଲିବା ସାଙ୍ଗରେ ପୃଥିବୀ ସୂର୍ଯ୍ୟ ଚାରିକଡ଼େ ଗୋଟେ ପ୍ରଦକ୍ଷିଣ କରୁଛି। ଏଇଟା ଗୋଟେ ପ୍ରଦକ୍ଷିଣ କରିବା ପାଇଁ ଗୋଟେ ରାଉଣ୍ଡ 365 ଦିନ 6 ଘଣ୍ଟା ଲାଗୁଛି। ମାଥମେଟିକାଲ ହିସାବ ହେଇଛି କରିକି ରଖିଛନ୍ତି। ଏ 6 ଘଣ୍ଟାଟା ପୁଣି 4 ବର୍ଷରେ 6 ଚଉ 24, ଆଉ ଗୋଟେ ଦିନରେ ଆଡ଼ଜଷ୍ଟ କରିକି ତାକୁ ଆମେ 366 ଦିନ କହୁଛୁ। ଗତ 2024ଟାରେ ଫେବୃଆରୀ ମାସ 28 ଜାଗାରେ 29 ହେଇଥିଲା। ଏସବୁ all this is globally accepted. ସାରା ପୃଥିବୀବାସୀ ୟାକୁ ଗ୍ରହଣ କରୁଛନ୍ତି। ଇଏ 1543 ଯେଉଁ ବର୍ଷ ସୌରଜଗତ ଆବିଷ୍କୃତ ହେଲା ବାଇ ନିକୋଲାସ କୋପରନିକସ୍, ଆମେ ଭାରତ ମାଟିରେ ତାଙ୍କ ନାଁ ଚର୍ଚ୍ଚା କରିବୁନି, ତାଙ୍କ ନାଁରେ ଗୋଟେ ଚାହାଳି, ସ୍କୁଲ, କଲେଜ, ୟୁନିଭର୍ସିଟି କରିବୁନି, ତାଙ୍କ ଷ୍ଟାଚୁ କେଉଁଠି କେଉଁ ଶିକ୍ଷାନୁଷ୍ଠାନ ନାହିଁ। ଗଣେଶଙ୍କ ଷ୍ଟାଚୁ ରଖିବୁ ରାଜଧାନୀ କଲେଜ ଆଗରେ, ଯେକୌଣସି ଶିକ୍ଷାନୁଷ୍ଠାନ ଯାଆନ୍ତୁ ପାଇବେ। ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟକୁ ପଶିଯିବେ ଆପଣ, ଟିକେ ଜଗନ୍ନାଥଙ୍କ ଫଟୋ ରହିଛି ପ୍ରଧାନ ତାଙ୍କର ଯେ ହେଡ଼୍ ଅଫ୍ the ଡିପାର୍ଟମେଣ୍ଟଙ୍କ ରୁମ୍ରେ। ଆରେ କିଏ ଜ୍ଞାନର ଅଧିକାରୀ କିଏ? ଜଗନ୍ନାଥ ବାବୁ ନୁହନ୍ତି? ତାଙ୍କୁ ସେଠି କାହିଁ ରଖାହେଇଛି? ତ ସିଏ ସବୁ ଡର ଭୟ ଅନୁସାରେ ସେଠି ରଥଯାତ୍ରା ଚାଲୁଛି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ। କ'ଣ ପାଠ, କ୍ରିଟିକାଲ ପାଠ ସେଠି ପଢ଼ାଯାଉନି ଭଲ ଭାବରେ। ସେଠି ସବୁ 21ଟା ହିନ୍ଦୁ ମନ୍ଦିର ସେ କ୍ୟାମ୍ପସ୍ ଭିତରେ ଅଛି। ତେଣୁ ଜୋର ଯାହାର ମୂଲକ ତାର ସେ ନୀତି ଚାଲିଛି। କିଏ ବଳବାନ ବଳିଆ ଲୋକ, ସେ ବିଶ୍ୱ ହିନ୍ଦୁ ପରିଷଦର ଲୋକ କି ଏତେ ଥାଇପାରନ୍ତି, କିଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଲୋକ ଥାଇପାରନ୍ତି, କିଏ ଗୋଟେ କିଏ ସବୁ କରିଛନ୍ତି। ଅନ୍ୟ ଯିଏ ସାହସ କରି ଉଠେଇ ଜୁଟେଇକି ସେଠି ସେଟା ବନ୍ଦ ବାନ୍ଦ କରିପାରୁନାହାନ୍ତି। କାରଣ ଆମର ଯେଉଁ ସିପିଆଇ, ସିପିଏମ୍ ଏମାନଙ୍କ ଯେଉଁ ଛାତ୍ର ସଂଗଠନ ଅଛି, କଂଗ୍ରେସ କି ବିଜେଡ଼ିର ଅଛି, ଏମାନେ ସେଠି ହୁଏତ ଏ ବିଷୟରେ ସେମାନେ ହାତ ମିଳେଇଛନ୍ତି, ଏଇଟା ଠିକ୍ ଅଛି, ସେମାନେ କିଛି କରୁନାହାନ୍ତି। ତେଣୁ ଅନ୍ଧବିଶ୍ୱାସର ଆସ୍ତରଣ ସାରା ଓଡ଼ିଶା, ସାରା ଭାରତରେ ଅଛି। ଆଉ ତା ପଛରେ ରାଜନୈତିକ ଶକ୍ତି, ସାମାଜିକ ଶକ୍ତି ବି ସବୁ ରହିଛନ୍ତି। ଦୋକାନ ବଜାର ବି ରହିଛି ତା ସପକ୍ଷରେ, ମାର୍କେଟ ସେଇ ପଟେ। ଏପରିକି ଗଣମାଧ୍ୟମ ଭିତରେ ବି କେତେକ ଅଛନ୍ତି ଯେଉଁମାନେ ଏ ବିଜ୍ଞାନର ସେତେ ଆଦର କରନ୍ତିନି, ସେମାନେ ଅନ୍ଧବିଶ୍ୱାସର ଆଦର କରୁଛନ୍ତି। ସେ ପୁଞ୍ଜିପତି, ସେମାନେ ଯେଉଁ ଚିନ୍ତାଧାରା, ଧରନ୍ତୁ ଓଟିଭିର ମାଲିକ ବୈଜୟନ୍ତ ପଣ୍ଡା ପୋଷଣ କରିବେ, ସେଇଟା ରିଫ୍ଲେକ୍ଟେଡ଼ ହେବ। କନକ ଟିଭିର ମାଲିକ ଯିଏ ଅଛନ୍ତି ସମୀରଞ୍ଜନ ବାବୁ, ସିଏ ଯାହା ଚିନ୍ତା କଲେ ସେଇଟା ପ୍ରୋଜେକ୍ଟେଡ଼ ହେବ। ଆମେ ଯେଉଁ ସାଧାରଣ ଲୋକ ଅଛୁ, ଆମ ପାଖରେ ଯଦି ଭଲ ଆଇଡ଼ିଆ ଅଛି, ଆମର ମାଧ୍ୟମ ନାହିଁ, ଗଣମାଧ୍ୟମ ଆମ ହାତରେ ନାହିଁ। ତେଣୁ ସେଇଟା ସତ ହେଇଯାଉଛି, ଆମ କଥାଟା ଲୁଚି ଯାଉଛି। ଆଉ ଆମେ ଧରନ୍ତୁ ଲଢ଼େଇ କରିବା ପାଇଁ ହେଲେ ରାସ୍ତାକୁ ଯିବା, କ'ଣ ବାଡ଼େ ବାଡ଼ି ହେବା, ଠେଙ୍ଗା ପଥର ଧରିବା କି? ସେଇଟା ନୁହେଁ। ଆମେ ଦେଖିବା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପିଲାଙ୍କ ପାଖରେ। ସେ ଯେଉଁ ଆମର ମ୍ୟାଡ଼ାମ୍ ସ୍ୱପ୍ନା ବିଜରୀ, ଯେ ମୋର ମିସେସ୍, ସେ କହନ୍ତି ପିଲାଙ୍କୁ why, where, what, when, how ଏସବୁ ବିଷୟରେ ସଚେତନ କରିବାର ଅଛି।
ଆମର ୟା ବିଷୟରେ ଢାଙ୍କୁଣୀ ମାରି ଦିଆହେଇଛି। ଏ ବିଷୟ ପିଲା ପଚାରିବେନି, ମାଷ୍ଟର ଯାହା କହିଲେ ତାକୁ ପିଇବେ। ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ବିଷ୍ଣୁଙ୍କର କେମିତି ଗୋଟେ 10ଟା ଅବତାର କାହିଁ ହେଲା, ମହେଶ୍ୱରଙ୍କର 10ଟା ଅବତାର କାହିଁ ନହେଲା, ବ୍ରହ୍ମାଙ୍କର କାହିଁ ଅବତାର କିଛି ହେଲା ନାହିଁ? ଗୋଟେ ପଚାରିଲା ବେଳକୁ ଗୋଟେ ପିଲାକୁ ଥାପଡ଼ କିନି ଗୋଟେ ପକେଇଦେବ ଟିଚର।
ଇଏ ତ ଭିନ୍ନ କଥା, କିନ୍ତୁ ପରମ୍ପରା କହୁଛି, ଜ୍ୟୋତିଷ ଶାସ୍ତ୍ର କହୁଛି, ଯଦି ତମେ ଗ୍ରହଣ ସମୟରେ ଆମେ ପାକ ଛାଡ଼ୁନେ ତେବେ ଆମର କିଛି ଅନିଷ୍ଟ ହେବ।
ଶୁଣନ୍ତୁ, ଶାସ୍ତ୍ର ଜ୍ୟୋତିଷ ଫାଲତୁ ଶାସ୍ତ୍ର। ସେ ଜ୍ୟୋତିଷ ଶାସ୍ତ୍ରରେ କିଛି ନାହିଁ। ଆମେ ମାନୁଛେ ବୋଲି ମାନୁଛେ ନା। ଗାଈଟାକୁ ଗାଈ କହିବା, ସେ ଆମେ ଗାଈ କହୁଛୁ, କିଏ କାଉ କହନ୍ତୁ, ସେ ଭାଷା ଅଲଗା ଅଲଗା ହେବ। କାଉ is କାଉ, ତା ଷ୍ଟ୍ରକ୍ଚରଟା ଦେଖୁଛେ, ତାର ଗୋଟେ ପନା ଦେଖୁଛେ, ଛୁଆ ଜନ୍ମ କରୁଛି, ଗୋଟାଏ ଛୁଆ ଜନ୍ମ କରୁଛି। ଗାଈ କେଉଁଠି ଦୁଇଟା ଛୁଆ ଜନ୍ମ କରିବା ଆମେ ଦେଖୁନେ। ଇଏ ସବୁ ନିର୍ଦ୍ଧାରିତ ବାଇ ନେଚର। 10 ମାସ ଆମେ ଯେଉଁ ମା ଗର୍ଭରେ ରହୁଛେ, କେଉଁଠି ଛେଳି ଛୁଆଟା ଆମର ଅଳ୍ପ ଦିନ ଭିତରେ ସେ ଗୋଟେ ଛେଳି ଛୁଆ ଜନ୍ମ, ମା ଛୁଆ ଛେଳି ଛୁଆ ଜନ୍ମ କରି ପକାଉଛି। ସେଠୁ କେଉଁଠି ଗୋଟେ ଜିଆଟାକୁ ଟିକ ଟିକ କରିଦେଲେ ସେ ଯେତେ ଖଣ୍ଡ ହେବ, ସେ ସେତେଟା ଜିଆ ହେଇଗଲା। ସୋ ଭିନ୍ନ ଭିନ୍ନ ଜୀବନ ଭିତରେ ଭିନ୍ନ ଭିନ୍ନ ଇଏ କଥା ଅଛି। କିନ୍ତୁ ଆମେ ଯେଉଁ ମଣିଷ ସମାଜ ଭିତରେ ଆମ ପାଖରେ ସେତିକି ବୁଦ୍ଧି, ସେତିକି ପାରଙ୍ଗମତା ଅଛି ବୋଲି ଆମେ ବନ୍ୟ ଜୀବଜନ୍ତୁ ଠାରୁ ଅଲଗା ରହିପାରୁଛୁ, ବଞ୍ଚିପାରୁଛୁ, ଶାସନ କରିପାରୁଛୁ। ତାଙ୍କୁ ଜୁରେ ଆଣି ଚିଡ଼ିଆଖାନାରେ ଆଣିକି ବାଘ ଭାଲୁକୁ ରଖୁଛୁ। ବାଘ ଭାଲୁର ଶକ୍ତି ନାହିଁ ଆମକୁ ଗୋଟେ କେଉଁ ଚିଡ଼ିଆଖାନାରେ ରଖିବା ପାଇଁ। That difference is there, ସେଇଟା ସମସ୍ତେ ବୁଝୁଛନ୍ତି। କିନ୍ତୁ ଗୋଟେ କଥା ହେଲା, ସତ ଯିଏ ତାର ଚେହେରା ଏକା ହେବ ଥ୍ରୁ ଆଉଟ୍ the world. ଯେଉଁଟା ମିଛ ତାର ଭିନ୍ନ ଭିନ୍ନ ରଙ୍ଗ। ଧର୍ମ ଭଗବାନ ଯଦି ଅଛନ୍ତି, ଭଗବାନଙ୍କର ସତ୍ତା ସେ ସବୁଠାରୁ ଉପଲବ୍ଧ ହେବାର ଅଛି। ପ୍ରତ୍ୟେକ ଲୋକ ଗୋଟେ କିଛି ଭିତରେ ଜାଣିପାରିବେ ଏଇଟା ଭଗବାନ। ଆରେ ଭାଇ, ହିନ୍ଦୁ ଧର୍ମ ଭିତରେ ଦେଖିଲା ବେଳକୁ କେତେ 33 କୋଟି ଦେବତା ନା କ'ଣ ଗୋଟେ କହି ପକାଉଛନ୍ତି। କୃଷ୍ଣବାବୁ ଗୋଟେ ଚରିତ୍ର, ସେ ତାଙ୍କର 8ଟା ଭାର୍ଯ୍ୟା, 1600 16,808 ଗୋପୀ। ଇଏ କ'ଣ ଆକୁ ଆଉ ଛୁଆମାନେ ହଜମ କରିବେ ଏଗୁଡ଼ାକୁ ଜାଣିକି କରିବେ? ତେଣୁ ଏମାନଙ୍କୁ ପୂଜା କରିବା, ଇଏ କରିବା, କୃଷ୍ଣ ଲୀଳା। କୃଷ୍ଣ ଲୀଳା ମାନେ ଆପଣ ଅନ୍ୟ ସ୍ତ୍ରୀ ଲୋକଙ୍କ ଇଜ୍ଜତ ନେବେ ନା କୃଷ୍ଣ ଲୀଳା ନାଁରେ? ତେଣୁ ଆମେ ପ୍ରଶ୍ନ ପଚାରିଲେ ଏଗୁଡ଼ା ସବୁ ସାବାଡ଼ ହେଇଯାଆନ୍ତେ, କିନ୍ତୁ ଆମେ ପଚାରୁନେ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମହତ୍ତ୍ୱ ଦେବାର ଅଛି। ଜଗନ୍ନାଥ, ବଳଭଦ୍ର କ'ଣ, ତାପରେ ସୁଭଦ୍ରା, ମଝିରେ ଗୋଟେ ଭଉଣୀ କାହିଁ ରହିବେ? ହଜବେଣ୍ଡ ୱାଇଫ୍ ରହିବାର ଅଛି ନା। ଯଦି ଭଗବାନ କିଏ ରହିଲେ, ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଇଏ ଏକ ସ୍ରଷ୍ଟା ଆମର, ସେ ଏକା ଏକା ଜନ୍ମ ଆମକୁ ସୃଷ୍ଟି କରିଛନ୍ତି ନା ସେ ଗୋଟେ ମ୍ୟାଡ଼ାମର ସାହାଯ୍ୟ ନେଇକି ସ୍ୱାମୀ ସ୍ତ୍ରୀ ହେଇକି ଆମକୁ ସବୁ ଜନ୍ମ ଦେଇଛନ୍ତି? ଇଏ କ'ଣ କନସେପ୍ଟ ନ୍ୟାଚୁରାଲି ଆମେ ପଚାରିବା। ଆମେ ଗୋଟେ ବାୟୋଲୋଜିକାଲ ୱାର୍ଲଡରେ ଆମେ ଜନ୍ମ ହେଇଛେ। ମୋ ବାପା ବୋଉ ନଥିଲେ ମୁଁ ଜନ୍ମ ହେଇନଥାନ୍ତି। ଆପଣ ଆମେ ସମସ୍ତେ ବାପା ବୋଉଙ୍କ ଆଡ଼ୁ ଆସିଛେ। ଏପରିକି ମହାତ୍ମା ଗାନ୍ଧୀ ଯେତେବେଳେ ଚାହିଁଲେ ତାର ଅସ୍ପୃଶ୍ୟତା ହଟାଇବା ପାଇଁ, ସେ ଗୋଟେ ଭାଷା ପ୍ରୟୋଗ କରିଥିଲେ, ହରିଜନ। ଏ ସବୁ ହରି ମାନେ ଆମ ଭଗବାନଙ୍କର, ଆମେ ସବୁ ଜନ। ସେ ଯେଉଁ ଯାହାଙ୍କୁ ଆମେ ଘୃଣା କରୁଛେ ତାଙ୍କୁ, ସେମାନଙ୍କୁ ଦୁନିଆକୁ ଆଣିଛନ୍ତି ହରି ଭଗବାନ। ତେଣୁ ଆପଣ ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଗାନ୍ଧୀ ଯାହା କହୁଥିଲେ। ଏବେ ଲୋକଙ୍କ ଆଖି ପିଟି ହେଇଛି। ମୋ ବୋଉକୁ ମୁଁ ଚିହ୍ନୁଛି, ମୋ ବୋଉ ସହିତ ମୋ ବାପା ଥିଲେ ବୋଲି ମୁଁ ଜନ୍ମ ହେଇଛି। ମୁଁ ହରି ଆଡ଼ୁ ଜନ୍ମ ହେଇନି, ମୋ ବାପା ମୋ ବୋଉଙ୍କ ଠାରୁ ମୁଁ ଜନ୍ମ ହେଇଛି। ଲୋକେ ବୁଝିଲା ପରେ ହରିଜନ ଶବ୍ଦକୁ ବର୍ତ୍ତମାନର ଯେଉଁ ମୋହନ ମାଝୀ ସରକାର ହରିଜନ ଶବ୍ଦକୁ ବ୍ୟବହାର ନ କରିବା ପାଇଁ ଆଇନ କରିଛନ୍ତି। କିଏ କାହାକୁ ହରିଜନ କହିପାରିବେନି। ସେ ଗୋଟେ ସମୟ ଥିଲା, ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ପ୍ରାଧାନ୍ୟ ଥିଲା, ହରିଜନ ପତ୍ରିକା ଚାଲୁଥିଲା। ହରିଜନ, ମୋ ପିଲାଦିନ ମୁଁ କଥା କହୁଛି, ଡିପାର୍ଟମେଣ୍ଟ ଅଫ୍ ହରିଜନ ଆଦିବାସୀ ଡିପାର୍ଟମେଣ୍ଟ ଥିଲା। ସେ ହରିଜନ ଡିପାର୍ଟମେଣ୍ଟରୁ ମାନେ ସେକ୍ରେଟେରୀରୁ ପଳେଇଲାଣି। ତେଣୁ ପରିବର୍ତ୍ତନ ନ ହେଉଛି ବୋଲି ନାହିଁ। ଦେବଦାସୀ ସିଷ୍ଟମ୍ ବି ରହିଥିଲା ଜଗନ୍ନାଥ ମନ୍ଦିରରେ। 1918ରୁ ତାକୁ ବିଦା କରାହେଇଛି, ସେଟା ଖରାପ ଜିନିଷ ବୋଲି। ତେଣୁ ଯେଉଁଟା ଖରାପ ଆମେ ଜାଣୁଛେ, ଯାହା ପଛରେ ମାନବିକତା ନାହିଁ, ବିଜ୍ଞାନର ବୈଜ୍ଞାନିକ ସମର୍ଥନ ନାହିଁ, ଯାହା ବିଜ୍ଞାନ ଦ୍ୱାରା ସମର୍ଥିତ ନୁହେଁ, ତାକୁ ତା ପଛରେ ଗୋଡ଼େଇବା କାହିଁକି?
ଗ୍ରହଣ ସମୟରେ ଦେବନୀତି ନିଷେଧ ହୁଏ, ତାହେଲେ କଣ?
ନାଇଁ, ଦେବ ପ୍ରଥମ କଥା ହେଲା, ଶୁଣନ୍ତୁ, ଭଗବାନ ବୋଲି କେହି ନାହାନ୍ତି। ଆମେ ଏଠୁ ଆଗ କ୍ଲିଅର ହେବାର ଅଛି। ଆମେ ଚାର୍ଲସ ଡାରୱିନକି ପଢ଼ୁଛେ, ଜୀବଜଗତ କେମିତି ସୃଷ୍ଟି ହେଲା। ଆମେ ଚାର୍ଲସ ବ୍ରାଡଲାଭଙ୍କୁ ପଢ଼ୁଛେ, ସିଏ ଆମ ଦେଶର ସ୍ୱାଧୀନତା ପାଇଁ ପ୍ରଥମେ ଚିତ୍କାର କରିଥିଲେ, ଭାରତ ସ୍ୱାଧୀନତା ପାଉ ବ୍ରିଟେନ ଠାରୁ। ବ୍ରିଟିଶ ନାଗରିକ ଜଣେ ଏ ବିଷୟରେ କହିଥିଲେ, ଆମ ଲୋକ କିଏ କହିବା ପୂର୍ବରୁ। ଆମେ ସେ ଲୋକକୁ ନମସ୍କାର କରିବାନି, ତାଙ୍କ ନାଁ ଜାଣିବାନି, ଆମେ କହିବା ଇଏ ଜଗନ୍ନାଥଙ୍କ ଦୟାରୁ ଭାରତ ସ୍ୱାଧୀନ ହେଲା। ଏରେ ଜଗନ୍ନାଥ ଥିଲେ ଭାରତ ପରାଧୀନ କାହିଁକି ହେଲା? ଆମେ ପ୍ରଶ୍ନଟା କାହିଁକି ପଚାରିବାନି? ବୁଝିଲେ କି? ତେଣୁ ମୋର ମତ ହେଉଛି ଆମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବା ଏବଂ ତା ସହିତ ଜଡ଼ିତ ହେଇ ରହିବା। କିଛି ଯେମିତି ପେଟ ଯନ୍ତ୍ରଣା ହେଉଛି, ପେଟ ଡାକ୍ତର ପାଖକୁ ଯିବା। ଆଣ୍ଠୁ ଦରଜ ହେଉଛି, ଠାକୁର ଯାଇ ପହଞ୍ଚିକି ଉପାଧିଆ ପଡ଼ିଲେ ହେବ ନାହିଁ। ଜଣେ କ୍ୟାନ୍ସର ହେଇଥିଲା, କିଏ କହିଲେ ଯାଇ ମନ୍ଦିର ପାଖରେ ପଡ଼ିଯାଅ, ଉପାଧିଆ ପଡ଼, ତ ତା ଭିତରେ ଆଜି ଟଳି ପଡ଼ିଲେ। ବୁଝିଲେ କି?
ସକଳ ସୃଷ୍ଟିର ଆଧାର ପରା ଈଶ୍ୱର।
ଏଇଟା ଏଇସବୁ ଅନ୍ଧବିଶ୍ୱାସ। ମୋ ବାବା, ସକଳ ସୃଷ୍ଟିର ଆଧାର ଈଶ୍ୱର କିଛି ନାହିଁ। ଭାରତ ସମ୍ବିଧାନ ତିଆରି ହେଇଛି, ସେଥିରେ ଈଶ୍ୱରଙ୍କର ଆଡ଼ୁ ଆମେ ଆସିଲୁ କିଛି ବର୍ଣ୍ଣନା ଫର୍ଣ୍ଣନା କିଛି ନାହିଁ। ଜଗନ୍ନାଥଙ୍କ ନାଁ ନାହିଁ, ତାରିଣୀ ମ୍ୟାଡ଼ାମଙ୍କ ନାଁ ନାହିଁ, କି ତାରିଣୀ ଠାକୁରାଣୀଙ୍କର, ସମଲେଶ୍ୱରୀ, ସେ ଯେଉଁ ଅଛନ୍ତି ମାଣିକେଶ୍ୱରୀ, କାହାରି ନାଁ ଗନ୍ଧ ସେଠି ସବୁ ନାହିଁ। ଏଇ ଯେଉଁ ବିରଜା ମ୍ୟାଡ଼ାମଙ୍କ ନାଁ, ଠାକୁରାଣୀଙ୍କ ନାଁ ନାହିଁ, ଯେଉଁଟା ଯାଜପୁରରେ ଅଛନ୍ତି। ସେସବୁ ନିଜ ନିଜ ଏରିଆରେ ଯେଉଁମାନେ ଶାସନ କରୁଥିଲେ, ଲୋକଙ୍କୁ ହାତ ମୁଠା ରଖିବା ପାଇଁ, ଲୋକଙ୍କୁ ଅନ୍ଧବିଶ୍ୱାସ ଜରିଆରେ ବାନ୍ଧି ରଖିବା ପାଇଁ, କେହି ବି ବିଦ୍ରୋହ କରିବେନି, ସେଥିପାଇଁ ରାତିରେ ଶୋଇବେ ନା। ସମସ୍ତଙ୍କର ଗୋଟେ ମସ୍ତିଷ୍କ ଅଛି। ମସ୍ତିଷ୍କ ଅଛି ଯଦି ଆପଣ 8 ଘଣ୍ଟା ଶୋଇବେ। ମସ୍ତିଷ୍କ କିଡ଼ନୀ ଭଳିଆ 24 ଘଣ୍ଟା କାମ କରିପାରିବନି କିଡ଼ନୀ।
ଆମେମାନେ ବା ଈଶ୍ୱରଙ୍କ ସୃଷ୍ଟିର ଗୋଟିଏ ଗୋଟିଏ ପ୍ରାଣୀ।
ଜମା ନୁହେଁ। ଆମ ବୋଉ ବାହା ହେଲେ ବୋଲି, ବାପା ବୋଉ ବାପା ଏକାଠି ହେଲେ ବୋଲି ଆମେ ଜନ୍ମ ହେଇଛେ। ଇଏ ସତ୍ୟକୁ ଠିକ୍ ଭାବରେ ଉପସ୍ଥାପିତ କରିବାର ଅଛି, ପଢ଼େଇବାର ଅଛି। ଆମେ ୟା ଏଠୁ ଖସି ଯାଇକି ସେମିତି ଆମେ ଯଦି ଈଶ୍ୱରଙ୍କ ଆଡ଼ୁ ଆଇଛୁ, ସବୁ ହେଇଛି। ମହତାବ ଆଉ ସୁଭଦ୍ରା ମ୍ୟାଡ଼ାମ୍ ଯିଏ ତାଙ୍କ ସ୍ତ୍ରୀ, ସେ ଛୁଆ ପିଲା ଜନ୍ମ କରିପାରିଲେନି। ସିଦ୍ଧାର୍ଥ ଶଙ୍କର ରାୟଙ୍କର ଆଉ ସେ ଯେଉଁ ମାୟା ରାୟଙ୍କର କାହିଁ ଛୁଆ ହେଲାନି? ଆମେ ମାନୁ, ଆମର ଖିଆ ପିଆ ଚାଲିଛି। ଆମେ ସେଥିରେ ଆମେ ସାଧାରଣ ଗତକାଲି ଯେମିତି ଥିଲା ଆଜି ସେମିତିଆ, ସେମିତିରେ କିଛି ଫରକ ନାହିଁ। ସେମିତି କିଛି ଶୁଣନ୍ତୁ, ଆକୁ ଆପଣ ମାନିବେ ଯଦି, କାଲି ଗୁଡ଼ାଏ ସ୍ତ୍ରୀ ଲୋକ ଯାଇ ଅନନ୍ତ ବ୍ରତ କ'ଣ ଗୋଟେ କରିକି କ'ଣ ସ୍ୱାଙ୍ଗ କରୁଥିଲେ। ଏଗୁଡ଼ାକ ସବୁ ଲୋକଙ୍କୁ ଡରେଇକି ଭୟଭୀତ କରି କରାହେଉଛି। ଇତି କିଛି ନାହିଁ। ଆମେ ତ ଏଇଠି ଆମେ ଯେଉଁ ୟା ପୂର୍ବରେ ଯେଉଁ ଚନ୍ଦ୍ରଗ୍ରହଣ ଆସିଥିଲା, ଆମେ ଏଇଠି ବିରିୟାନୀ ଫିରିୟାନୀ।